ନମସ୍କାର।
ଆମ ତ୍ରିଶୁ ବେବିଙ୍କୁ ଆଜି ଗୋଟେ ନୂଆ ଲୁକ୍ ଦେବା।
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଭିଜିତ welcome କରୁଛି ରାଭି ଓଡ଼ିଆ ବ୍ଲଗ୍କୁ। ତ ଆପଣମାନଙ୍କ ରିଆକ୍ସନ୍, ଆପଣମାନଙ୍କ ରିପ୍ଲାଇଜ୍, ଆପଣମାନଙ୍କର କମେଣ୍ଟ ବହୁତ ଭଲ ଲାଗିଲା। ଆପଣ ବି ଚାହାନ୍ତି କି ଆମ ବଣ୍ଡିଙ୍ଗ ସବୁବେଳେ ରହୁ, ବଣ୍ଡିଙ୍ଗ ସବୁବେଳେ ସେମିତି ରହିବ। ବାସ୍ ଡାଲମାର ଗୋଟେ ପ୍ଲାନ୍ ଥିଲା ଯେ ଆମେ ଗୋଟେ ଟେଷ୍ଟ କରିବା। ତ ମୋ ମମି ବି ସକାଳୁ ସକାଳୁ କହିଲା, ଡାଲମା ଆରେ ତୋର କ'ଣ ଜିତୁ, ତୋତେ ଖାଲି ପୁରା ପାଗଳ ଭଳିଆ ଖୋଜୁଛନ୍ତି ଲୋକ। ଆକ୍ଚୁଆଲି ସେ ପିଲାଟା ସେଇଭଳିଆ, ପୁରା ହସୁରିଆ ପିଲାଟା, ଆଉ ସେ ନ ହେଇଥିବା କାମକୁ ବି କରିଦେବ, ମାନେ ତାର ସେତିକି କାପାସିଟି ଅଛି। Thank you ଆପଣମାନଙ୍କୁ ଯେ ଆପଣମାନେ ଆମମାନଙ୍କୁ ଭଲ ପାଇବା ଦେଉଛନ୍ତି, ସେମିତି ଭଲ ପାଇବା ସବୁବେଳେ ଦେଇଥାନ୍ତୁ। ଆଣ୍ଡ ଏବେର ଟାଇମ୍ ହେଲାଣି 12ଟା, ଆଣ୍ଡ ଆଜିର ଡେଲି ରୁଟିନ୍ ଆପଣମାନଙ୍କ ସହିତ ସେୟାର କରିବା। ଆଉ ଆଜି ସ୍ପେଶାଲ୍ ଅଛି ତ୍ରିଶୁଙ୍କର ବେଙ୍ଗଲୀ ଲୁକ୍। ଯେମିତି କହିଥିଲି, ସେ ଯାଉଛନ୍ତି କୁହୁ ମେକଅପ୍ ଷ୍ଟୁଡ଼ିଓ। କୁହୁ ତ ମୋ ଫେଭରାଇଟ୍, ଆପଣମାନେ ଜାଣିଥିବେ, ଯେଉଁ କୁନି କୁନି ଝିଅ ଆମର, ସିଏ ତାର ଭିଡ଼ିଓ ଯେଉଁଟା ବହୁତ ଭଲ ଲାଗେ। ତାଙ୍କ ମାମାଙ୍କ ମେକଅପ୍ ଷ୍ଟୁଡ଼ିଓ, ସେଠିକି ଯିବେ ବେଙ୍ଗଲୀ ଲୁକ୍ ନେବା ପାଇଁ। ଚାଲନ୍ତୁ ତାଙ୍କୁ ସେଇଠି ଛାଡ଼ିଦେବା, ବେଙ୍ଗଲୀ ଲୁକ୍ ସିଏ ନେବେ, ସିଏ ଯାହା ଭିଡ଼ିଓ କରିବେ ଆପଣମାନେ ଦେଖିବେ। ଆଉ ମୁଁ ଯାହା ମୋ ଡେଲି ରୁଟିନ୍ ଯାହା ଯାହା କରିବି, ଯୁଆଡ଼େ ଯିବି, ମୋର କାମ ଯାହା ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ ଯିବା। ପୋଡ଼ି ଦେଇଛୁ, ଗନ୍ଧେଇଲାଣି। ଓ ବ୍ୟୁଟିଫୁଲ୍ ଗୋଲ୍। ତେଲ, ହଁ, ତେଲ ସାଇଡ଼୍ରେ ଦିଅ, ନହେଲେ ଉଠିବନି। ଚାମଚ କାଇଁ? ଆଉ ଇଏ କ'ଣ ମେକଅପ୍ ହେବାକୁ ଯିବ ନା ଇଏ କ'ଣ ପିଠା କରିକି ଖାଇଲାଣି ମ?
ଖାଇକି ଯିବି ନା।
ହଉ, ଗୋଟେ ପିଠା ସିଜନ୍ ଚାଲିଛି ତୋର, ଡେଲି ପିଠା, ଆଉ ଭାତ ଫାତ ନାହିଁ, ପିଠା ଖାଉଛି।
ପିଠା ବି ଭାତ ସହିତ ସମାନ।
ମୋ ଜେଜେମା ବି ସେୟା, ସବୁବେଳେ ଆଗରୁ ପିଠା ପିଠା ହେଲେ ସେ ଭାତ ଖାଇବନି।
ପିଠା ହଉଛି ଭାତ ସହିତ ସମାନ।
ହଉ ଆଉ।
ଜାଣିନ।
ଠିକ୍ ଅଛି, ମା ପାଇଁ ଗୋଟେ ରଖିଦେଇଥିବୁ, ବାହାର ପଟେ ଦେଇଦେବୁ।
କି ହଉଛି ତୁମର?
ଡରୁଛୁ ନା କ'ଣ? ଡର ନା, ଯିବା ଜଲ୍ଦି ଚାଲ। କୋଉ ମେକଅପ୍ ଷ୍ଟୁଡ଼ିଓରେ ଛାଡ଼ିଦେବା, ତାପରେ ମୁଁ ମୋ କାମ କରିବି। ଚାଲ। ମିକ୍ସଚର ଆଉ ଚା। ମାମା, କ'ଣ ଏଟା କଣ୍ଟ୍ରାଷ୍ଟ କଲର୍? ମିକ୍ସଚର ଆଉ ଚାହା, ସେଇଟା କ'ଣ? ତା ସାଙ୍ଗେ ସାଙ୍ଗେ ଚିନି ଗୁଡ଼ କିଏ ଖାଏ? ମିକ୍ସଚର ଚାହା କ'ଣ?
ଖାଇକି ଦେଖିବା ଜାଣିବ।
ଚାହା କାଇଁ?
ଚା ବନେଇ।
ନାଇଁ, ଚାହା ଫା ନାଇଁ, ଗୁଡ଼ ଲଗେଇ ଖା। ମିକ୍ସଚର ବି ଖାଇବ, ପ୍ରଭୁ ରକ୍ଷା କର। ଢଳେଇ ଢଳେଇ ଆଉ ସେଣ୍ଟରିଂ ନମ୍ବରଟା ନାହିଁ। How are you? Why so sad?
ଆମେ ଏବେ ଚାଲିଲୁ ଷ୍ଟୁଡ଼ିଓ, ମେକଅପ୍ ଷ୍ଟୁଡ଼ିଓ। ଆଉ ଇଏ ମୋତେ ଛାଡ଼ି ଦେଇକି ସେଠୁ ପଳେଇ ଆସିବେ। ତ ଯାହା ଯାହା ଭିଡ଼ିଓ ହେବ ସବୁ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଏବେ ଚାଲିଲୁ ଆମେ ଟିକେ ମାର୍କେଟ। ମାର୍କେଟରୁ ଗୋଟେ ଜିନିଷ ନେବାର ଅଛି, ଜିନିଷ ନେଇକି ଡାଇରେକ୍ଟ କୁହୁ ମେକଅପ୍ ଷ୍ଟୁଡ଼ିଓ ଚାଲନ୍ତୁ।
ବର୍ତ୍ତମାନ ମୁଁ ଆସିକି ପହଞ୍ଚିଗଲି, ମାନେ ଆକ୍ଚୁଆଲି କୁହୁ ମେକଅପ୍ ଷ୍ଟୁଡ଼ିଓ, ମାନେ ଶାଲିନୀ ଦିଦିଙ୍କର କୁହୁ ମେକଅପ୍ ଷ୍ଟୁଡ଼ିଓ। କୁହୁ ତ ଆପଣମାନେ ଜାଣିଥିବେ। ଆସିକି ପହଞ୍ଚିଗଲୁ, ଆଉ ସେ ମେକଅପ୍ ହେବ ଆଉ ମୁଁ ପଳେଇବି, ମାନେ ମୋର କାମ ଅଛି, ମୁଁ ପଳେଇବି। ସେ ମେକଅପ୍ ହେବ ଯାହା, ସେ ଆପଣମାନଙ୍କ ସହିତ ସେୟାର କରିବେ। ଚାଲ ଦିଦି, ନମସ୍କାର।
Welcome to my studio.
Thank you, thank you. ଆଜି ଗୋଟେ କ'ଣ ହେବ ତାହେଲେ ଆଉ ମେକଅପ୍?
ଆଜି ଆମ ତ୍ରିଶୁ ବେବିଙ୍କୁ ଆମେ ଗୋଟେ ସ୍ପେଶାଲ ଲୁକ୍ ଦେବା।
ଦେଖା, ତାର ତ ସବୁବେଳେ ୱିଶ୍ ଖାଲି ଅଲଗା ଅଲଗା ଲୁକ୍ ନେବ।
ନାଇଁ, ଆମ ତ୍ରିଶୁ ବେବିଙ୍କୁ ଆଜି ଗୋଟେ ନୂଆ ଲୁକ୍ ଦେବା ଆମେ।
ଠିକ୍ ଅଛି ଦିଦି, ମୁଁ ଯାଉଛି, ସିଏ ଯାହା କରିବ ଆମ ଭିଉଅର୍ସ ଦେଖିବେ ଆଉ।
ହଁ, ନିଶ୍ଚୟ।
ଆଜି ମୁଁ ଘରକୁ ଯାଉଛି, ମୋର ବହୁତ ସାରା କାମ ଅଛି। ଆଉ ଡାଲମା ସହିତ ବି ଟିକେ ଦେଖା ହେବା, ସେ ସକାଳୁ ଆସିଥିଲା, ତାକୁ ଟାଇମ୍ ଦେବା। ଆଉ ଆଜି ୟାଙ୍କର ବେଙ୍ଗଲୀ ଲୁକ୍ଟା କ'ଣ ହେଉଛି ଆପଣମାନେ ଦେଖିବେ। ଆଉ ଚାଲନ୍ତୁ, ମୁଁ ଘରକୁ ଯିବା, ମୁଁ ଘରକୁ ଯାଉଛି, ଆଉ ଘରକୁ ଯିବା କ'ଣ।
ଆମ କୁହୁ ଆସିକି ପହଞ୍ଚି ଯାଇଛନ୍ତି। ହାଇ।
ହାଇ।
କ'ଣ କରୁଛ?
ନମସ୍କାର, ମୁଁ ଏଇଠି ଆଇଛି।
ଓହୋ, ହଉ, ଖାଇସାରିଲଣି?
ହଁ, ମୁଁ ଖାଇସାରିଲିଣି।
ଭିଡ଼ିଓ ବନେଇବା।
ଧୋଇକି ଆସେ।
ଓହୋ, ତ ଏବେ ମୋର ମେକଅପ୍ ଷ୍ଟାର୍ଟ ହେବ। ତ ଫାଇନାଲ୍ ମେକଅପ୍ ମୁଁ ହେଇସାରିଲା ପରେ ଆପଣମାନଙ୍କୁ ଦେଖେଇବି।
ବର୍ତ୍ତମାନ ମୁଁ ଆପଣମାନଙ୍କୁ ଦେଖେଇବି ଡାଲମାକୁ। ସିଏ ଗୋଟେ ଦେଢ଼ ଘଣ୍ଟା ହେଲାଣି ଫୋନ୍ ଯାଇଛି, ପୁରା ଖାଲି ଗପୁଛି। ଦେଢ଼ ଘଣ୍ଟା ହେଲାଣି ଆମ ଫୋନ୍ ଉଠଉନି ବାବୁନି। ମାଇଁ ସହିତ ଖାଲି ଗପୁଛି ଦିନ ରାତି। ଦେଖେ ଦେଖେ, କେତେ ସମୟ ଫୋନ୍ ଆମେ କରୁଛୁ, ଆମ ଫୋନ୍ ଉଠଉନି ବାବୁନି। ସତ କହିବୁ, ସେ ଗପୁଛି ମାଇଁ ସହିତ, ଗପୁଛି ମାଇଁ ସହିତ, ସତରେ ନା? ହଁ, ସେ ହଁ କହୁଛି, ଆଉ କ'ଣ?
କିଏ ଆଉନି କିଏ?
ଡାଲମାଟା ଆରେ କହୁଛି ରାଭି ଜାଣିଛୁ ପୁରା ଡାଲମା।
ପୁରା ଡାଲମା।
କାଇଁ ସେମିତି ହଉଛୁ? ଆଁ? ସେ ତୁ କଣ ଡାଲମା?
ଏ ପୁରା ଡାଲମା ପାର୍ଟ 2।
ଭଣଜାଟା ଆମେ କହିଥିଲୁ ପୁରା ଡାଲେମା।
କଣ ସିଏ? ଏ ତୋ ମାମୁଁ ମାଇଁ ସହିତ ଗପୁ ସେତେବେଳଠୁ, ମୁଁ କଣ କରିବି କହିଲୁ? ମାଇକୁ ପଡିଛି କିରେ?
ବାବୁନି, ବାବୁନି, ଗାଡ଼ି ପଛରେ ଯାଉଛି।
ବାବୁନି।
ବାବୁନି ସିରିୟସ୍।
କଣ ହେଇଛି? ଆ କଣ କରୁଛୁ ତୁ? ମାମୁଁ ଭଳିଆ ପୁରା ଠକଟା ନା? ଆଁ ମାମୁଁ ମାଇଁ ସାଙ୍ଗରେ ଯୋଉ ଦିନ ରାତି 24 ଘଣ୍ଟା ଗପୁଛି, କି ମୁହଁ ତୋର ବ୍ୟୁଟିଫୁଲ।
ବାବୁନି, ଗୋଟେ ଦେଇଥିଲୁ, ଗୋଟେ ଇଏ ଡାଲମା ଗିଫ୍ଟ ଦେଇଥିଲୁ।
କହିଛି ଡାଲମା କି ଖାଇବାକୁ। ବଡି ବିଲ୍ଡର ସାର୍ କି ବାଇସେପ୍ ଟ୍ରାଇସେପ୍ ତାଙ୍କର, ବୋପା ମା! ଲେଗ୍ ଡେରେ ୟାଙ୍କର ଟୋଟାଲ ଚିଟ୍ ଡେ ନୁହଁ। ଖାଇବା ବୋଲି ଅପେକ୍ଷା କରିଛନ୍ତି। ଆଉ ଖାଅ ଖାଅ। ମୁଁ ଆସିକି ପହଞ୍ଚିଗଲି କୁହୁ ମେକଅପ୍ ଷ୍ଟୁଡ଼ିଓରେ। ଆଉ ମୋ ଗେଟଅପ୍ ଦେଖୁଥିବେ। ଆକ୍ଚୁଆଲି ମୋତେ କାହିଁ ଇଚ୍ଛା ହେଲା ଆଜି ମୁଁ ମୋ ରାଇଡ଼ିଂ ଗିୟର୍ ପିନ୍ଧିବା ପାଇଁ, ପିନ୍ଧିଦେଇଛି। ଆଉ ଦେଖିବା ତାଙ୍କର କ'ଣ ଲୁକ୍ ଅଛି, ଦେଖିଦେବା, ତାପରେ ଯିବା ଘରକୁ। ଆଉ ଚାଲ।
ଏଇଠି ଫେସିଆଲ କରିକି ନାଇଁ।
ହ୍ୟାଲୋ।
ହାଇ, ମୋ ଲୁକ୍ କେମିତି ହେଇଛି?
ସେଇଟା ମୁଁ
ଶାଲିନୀ ଦିଦି ମୋ ଲୁକ୍ କମ୍ପ୍ଲିଟ୍ କରିଦେଇଛନ୍ତି ପୁରା। ଆଉ କେମିତି ଲାଗୁଛି କମେଣ୍ଟ କରିକି ସେ ଜଣାଇବେ।
ଜଣେ। ତ ୱେଲ୍, ତାଙ୍କର ଫଟୋ ସୁଟ୍ ଚାଲିଛି, ଆପଣମାନେ ଦେଖିପାରୁଥିବେ। ଆଉ ମୋତେ ପିନ୍ ଡ୍ରପ୍ ସାଇଲେନ୍ସ ମେଣ୍ଟେନ୍ କରିବାର ଅଛି। ତ how was your makeup?
Best, ବେଷ୍ଟରୁ ବି ବେଷ୍ଟ ବି ବେଷ୍ଟ। ବହୁତ ହି ମସ୍ତ କରିଛନ୍ତି। ମୁଁ ଭାବିନଥିଲି ଏତେ ସୁନ୍ଦର ଦେଖାଯିବି ବୋଲି।
Thank you, thank you, ବହୁତ ବହୁତ thank you. ମୋର।
ସିପ୍ରା ମୋର ଫଟୋ ସୁଟ୍ କରିଛନ୍ତି। ଆଉ ଆପଣଙ୍କୁ ଯଦି ସିପ୍ରାଙ୍କର ମାନେ ସହିତ କିଛି କାମ କରିବାର ଅଛି, ଆପଣ ମୁଁ ଡେସ୍କ୍ରିପସନ୍ରେ ତାଙ୍କର ଲିଙ୍କ୍ ଦେଇଦେବି ଆଇଡ଼ିର, ତ ଆପଣ ଯାଇକି ତାଙ୍କୁ କଣ୍ଟାକ୍ଟ କରିପାରିବେ ଇନଷ୍ଟାଗ୍ରାମରେ, ନହେଲେ ମୋତେ ବି କହିଲେ ମୁଁ ଆପଣଙ୍କୁ କଣ୍ଟାକ୍ଟ କରେଇଦେବି। ଆଉ
ମେନ୍ ତ ମର୍ଣ୍ଣିଂ ହୁଏ ବର୍ଥଡେ ତ ମାନେ 10ଟା 11ଟା 10ଟା 10ଟା।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସିପ୍ରା, ଲେନ୍ସ ବ୍ୟୁଟି ମୋ ଫଟୋଗ୍ରାଫି ଚ୍ୟାନେଲ୍ ନାଁ। ଆଉ ଭାଇ ଭାଉଜ ଡେସ୍କ୍ରିପସନ୍ରେ ମୋ ନମ୍ବର ଦେଇଦେବେ। ଆପଣଙ୍କର ମ୍ୟାରେଜ୍ ହଉ, ଆନିଭର୍ସରୀ ହଉ, ବର୍ଥଡେ ହଉ, ୱେଡ଼ିଂ ହଉ, କେଉଁ ବି କାମ ହେଉଛି ଆପଣ ମୋତେ କଣ୍ଟାକ୍ଟ କରିପାରନ୍ତି।
ଯାହାବି ଡିଲେ ବି ହବ, ମୁଁ ଆଉ ରାତି ମୁଁ
ମୁଁ ନିଜେ ଯାଏ ସୁଟ୍ କରିବା ପାଇଁ।
ଆଉ ବହୁତ ବଢ଼ିଆ କରିଛନ୍ତି। ହଁ, ବହୁତ ବଢ଼ିଆ ବି କରିଛନ୍ତି ଆଉ ବହୁତ ଫ୍ରେଣ୍ଡଲି ବି।
thank you ଦିଦି। ମୁଁ
ଆପଣ ତାଙ୍କ ସହିତ ଫଟୋ ସୁଟ୍ କରିବା ପାଇଁ ବହୁତ କମ୍ଫର୍ଟେବଲ୍ ବି ହେଇଯିବେ।
ମାନେ 8ଟାରୁ ଆଗରୁ।
ଆଜିକାଲି ଝିଅମାନେ କମ୍ଫର୍ଟେବଲ୍ ହୁଅନ୍ତି।
ଝିଅମାନେ
ଆଜ୍ ଏ ଲେଡି ଫଟୋଗ୍ରାଫରରେ ଝିଅମାନେ ବି କମ୍ଫର୍ଟେବଲ୍ ହେବେ।
9ଟା ହେଇକି ରହିବ 10ଟା ଇଏ ସେଟା 12।
I ହୋପ୍ ଦିଦି ଆପଣଙ୍କୁ ବି ଭଲ ଲାଗିଥିବ।
ହଁ।
ଆପଣ ଶାଲିନୀ ଦିଦିଙ୍କ ଆଇଡ଼ିରେ ବି ଯାଇକି ଦେଖିପାରନ୍ତି। ମୁଁ କୁହୁର ବି ବର୍ଥଡେ ସୁଟ୍ କରିଥିଲି। ଆଉ କିଛି ବି ଯଦି ଦରକାର ହୁଏ, ମୋତେ ଆପଣ କଲ୍ କରିପାରନ୍ତି। Thank you.
Personally Trishu ବେବିଙ୍କ ସହିତ ମିଟ୍ କରି ମୋତେ ବହୁତ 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 ଭଲ ଲାଗିଲା। ମୁଁ କେବେ ଭାବିନଥିଲି ସେ ଏତେ ସୁଇଟ୍ ହେଇଥିବେ ଆଉ ପୁରା ଛୁଆଟା ପୁରା। Thank you, ତମେ ଆସିଲ।
ଦିଦିଙ୍କ ମେକଅପ୍ ମାନେ ପୁରା ବେଷ୍ଟ, ମାନେ ଆଉ କିଛି କହିପାରିବିନି।
ନା ନା।
ମେକଅପ୍ ଏତେ ବେଳୁ କରିଛି, ଟୋଟାଲି କିଛି ହେଇନି।
ନାଇଁ, ମୁଁ ପୁଣି ଫିକ୍ସିଂ ସ୍ପ୍ରେ ମାରିନି।
ମାରି ନାହାନ୍ତି ବି।
ନାଇଁ, ସେମିତି ନାଇଁ। ମୋତେ ବହୁତ ଖୁସି ଲାଗିଲା। Thank you.
Thank you, thank you the.
ଗ୍ୟାଲେକ୍ସିଆ garden ଖାଇବା ପାଇଁ।
କ'ଣ ପାଇଁ? ଖାଇବା ପାଇଁ।
ବହୁତ ଜୋର ଭୋକ ଲାଗିଲା, ମେକଅପ୍ରୁ ଡାଇରେକ୍ଟ ଆସିଛି ଏଠି, ଖାଇକି ତାପରେ ଯିବୁ।
ଗ୍ୟାଲେକ୍ସିଆ ଗାର୍ଡେନ ଡାଇରେକ୍ଟ ଆସିଛନ୍ତି ମେକଅପ୍ ସୁଟ୍ ପରଠୁ।
ତ ଏମିତି ବେସନ ମତେ ଲୋକ ପୁରା ଘୁରି ଘୁରି ଅନଉଛନ୍ତି, ଇଏ କ'ଣ ବାହାଘର ବେଦୀରୁ ପଳେଇ ଆସିଲା କି ବୋଲି।
ହଉ, ଖାଇଦେଇକି ଯିବା ଆଉ ଗାଲାକ୍ସିଆ ଗାର୍ଡେନ ଆଉ ହେଇଗଲା ନା, କର୍ଫ୍ୟୁ ହେଇଗଲା। ଆମେ ଏଇଠି ଖାଇବୁନୁ, ପାର୍ସଲ ନେଇକି ପଳେଇବା। ଦେଖନ୍ତୁ ପୁରା ଅନ୍ଧାର, କର୍ଫ୍ୟୁ, ଭ୍ୟାନ୍ ସାଉଣ୍ଡ ଶୁଣିପାରୁଥିବେ। ଆମେ କେମିତି ଯିବା ଟିକେ ଭାବିବାକୁ। ଏତେ ଲୋକ ରୁଣ୍ଡ କ'ଣ ହେଇଛନ୍ତି? କ'ଣ ପାଇଁ ହେଇଛନ୍ତି ରୁଣ୍ଡ? ଏତେ ଲୋକ ରୁଣ୍ଡ କାହିଁ ହେଇଛନ୍ତି ମାମା, କହୁନୁ ଟିକେ।
କୁକୁର ଡେଲିଭରି ହଉଛି।
କୁକୁରର ଡେଲିଭରି, ଆମର ଯୋଉ ସେରା କହୁଥିଲି ଡେଲିଭରି ହବ, ତାର ଡେଲିଭରି ଚାଲିଛି ଦେଖୁଛୁ।
ହଁ, ଏ ଗୋଟେ ଛୁଆ ହେଲା, ପୁଣି ତା ପଛକୁ ପଛ ଜନ୍ମ କରିବ, ସବୁ ଯାଆଁଳା ହେବେ ତ।
କିଏ ବି।
ତ ଏବେର ଟାଇମ୍ ହେଲାଣି ଆସିକି 10ଟା। ଆଉ ମୋର ମେକଅପ୍ ତ ଦେଖିଥିବେ ଆପଣମାନେ, ଆଉ ଶାଲିନୀ ଦି ତ ମେକଅପ୍ କରିଥିଲେ। ଆପଣମାନେ ତ ତାଙ୍କୁ ଆଗରୁ ଚିହ୍ନିଥିବେ ବହୁତ ଆଗରୁ, କାରଣ କୁହୁ ଆଉ ଶାଲିନୀ ଦିଙ୍କ ଭିଡ଼ିଓ ତ ପୁରା ମାନେ ଟିକଟକ୍ରେ ପୁରା ଛାଇଥିଲା, ଏବେ ବି ସେ ପୁରା ଛାଇଛନ୍ତି। ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରିକି ଜଣାଇବେ, ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଆପଣ ଭିଡ଼ିଓ ସମସ୍ତେ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କେହି ବି କରୁନାହାନ୍ତି। ଦୟାକରି ସବସ୍କ୍ରାଇବ୍ଟା ବଟନ୍ଟା ଖାଲି କ୍ଲିକ୍ କରିଦେଇକି ଯାଆନ୍ତୁ। Thank you.